ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆପଣ ଜୀବନରେ କିଛି ନା କିଛି ଘଟେ, ସେ କିଛି ଘଟଣା ଦୁର୍ଘଟଣା ଭିତରେ ଆପଣ ଲକ୍ଷ୍ୟ କରିଥିବେ ପାଟି ଖଣ୍ଡିଆ ଯାଇଥାଏ। ପାଟି ଭିତରେ ଖଣ୍ଡିଆ ହେଉ କିମ୍ବା ଜିଭ ଖଣ୍ଡିଆ ହେଇଥାଉ, ପାଟି ଅଲସର ହେଇଥାଉ, ଏ ଯେଉଁ ସମସ୍ୟାଟା ଆସେ, ଏ ସମସ୍ୟା ଆସିଲେ ବହୁତ ଅସୁବିଧା ହୁଏ। କାହିଁକିନା ବହୁତ ଦିନ ରହିଲା ପରେ କ୍ୟାନ୍ସର ଆଡ଼େ ଗତି କରିଯାଇଥାଏ, କିମ୍ବା ଷ୍ଟାର୍ଟିଂ ଷ୍ଟେଜ୍ରେ କ'ଣ ହୁଏ ନା ପାଟି ପୋଡ଼େ, ଖାଇ ହୁଏନି। ଏ ଯେଉଁ ସମସ୍ୟା ଆସେ, ପାଟି ଯେଉଁ ଅଲସର ହେଇଯିବାଟା, କିପରି ଆକୁ ଭଲ କରିବା, ସେଥିପାଇଁ ମୁଁ ଆଜି ଆଲୋଚନା କରିବି। ଆପଣଙ୍କ ପାଖରେ ଗୋଟେ ନେଇ ଆସିଛି ଗୋଟେ କ୍ରିମ୍, ନାଁ ହେଉଛି କେନାକଟ୍ ମାଉଥ୍ ଅଲସର ଜେଲ୍। ଠିକ୍ ଅଛି, ଆ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି ବନ୍ଧୁମାନେ, ଆସନ୍ତୁ ଆଲୋଚନା କରିବା କେନାକଟ୍ ମାଉଥ୍ ଅଲସର ଜେଲ୍ କ'ଣ। କେନାକଟ୍ ମାଉଥ୍ ଅଲସର ଜେଲ୍ ଆକୁ ତିଆରି କରୁଛି ଆବୋଟ କମ୍ପାନୀ। ଗୋଟିଏ କମ୍ପୋଜିସନ୍ ବା ଗୋଟିଏ ଉପାଦାନରେ ତିଆରି କରାଯାଇଛି। ଆପଣଙ୍କର ସେ କମ୍ପୋଜିସନ୍ଟା ହେଉଛି ଟ୍ରାଇଆମସିନୋଲୋନ୍ ଅମୁକୋସଲ୍ ପେଷ୍ଟ 0.1%। ଏ ଯେଉଁ କ୍ରିମ୍ଟେ, ଏ ଯେଉଁ କମ୍ପୋଜିସନ୍ଟା, ଇଏ ହେଉଛି ଗୋଟେ ଷ୍ଟେରଏଡ଼ଟେ, ବିନା ଡକ୍ଟର ପରାମର୍ଶରେ ଆକୁ ବ୍ୟବହାର କରାଯାଏ ନାହିଁ। ଠିକ୍ ଅଛି, ତା ସହିତ ଇଏ ଆସୁଛି ଗୋଟେ ଟ୍ୟୁବ୍ ଏହିପରିକା 5 ଗ୍ରାମ ଟ୍ୟୁବଟେ, 5 ଗ୍ରାମ ଟ୍ୟୁବ୍ ଆପଣଙ୍କୁ ଇଏ MRP ପଳେଇ ଆସୁଛି ଆପଣଙ୍କର 82 ଟଙ୍କା 75 ପଇସା। ଠିକ୍ ଅଛି, ଆପଣ ଜାଣିଲେ ଯେଉଁ କେନାକଟ୍ ଜେଲ୍ ବିଷୟରେ। ଆସନ୍ତୁ ଜାଣିବା ଆର ବ୍ୟବହାର କ'ଣ କ'ଣ ଅସୁବିଧା ଥିଲେ ଆକୁ ବ୍ୟବହାର କରାଯାଏ। ଆପଣ ଲକ୍ଷ୍ୟ କରିଥିବେ ପାଟି ଭିତର ଓଠ ଖଣ୍ଡିଆ ହେଇଯାଇଥାଉ କିମ୍ବା ଜିଭ ଖଣ୍ଡିଆ ହେଇଯାଇଥାଉ କିମ୍ବା ପାଟି ଭିତର ପୁରା ନାଲି ପଡ଼ିଯାଇଥାଉ କିମ୍ବା ପାଟି ଭିତର ଯେଉଁ ଫୁଲିଲା ଫୁଲିଲା ହେଇଥାଉ, ସ୍ୱେଲିଂ ଯେଉଁଟା କହନ୍ତି, ଏଇ ଯେଉଁ ସମସ୍ୟା ଆସେ, ଆସିବା ଦ୍ୱାରା କ'ଣ ହୁଏ ନା ଖାଦ୍ୟ ଖାଇବା ରାଗ ଲାଗେ।
Payment of 150 rupees.
ଠିକ୍ ଅଛି, ରାଗ ଲାଗେ, ଖାଇବାକୁ ଅସୁବିଧା ହୁଏ, ଖାଦ୍ୟଟା ଢୋକିଲା ବେଳକୁ ମଧ୍ୟ ଅସୁବିଧା ହୁଏ। ଏଇ ଯେଉଁ ପ୍ରୋବ୍ଲେମ୍ ଥିଲେ ଆକୁ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ବହୁତ ଭଲ ଜିନିଷ ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିଥାଏ। ଠିକ୍ ଅଛି, ତା ସହିତ ଆପଣ ଆସନ୍ତୁ ଜାଣିବା ଏଇ ଯେଉଁ କେନାକଟ୍ ଜେଲ୍ ଆର ସାଇଡ଼୍ ଇଫେକ୍ଟ କ'ଣ କ'ଣ, ଆକୁ ବ୍ୟବହାର କଲେ କ'ଣ କ'ଣ ପାର୍ଶ୍ୱ ପ୍ରକ୍ରିୟା ଆର ଥାଏ। ସେମିତି ମେଜର କିଛି ନଥାଏ, କ୍ୱଚିତ ପାର୍ଶ୍ୱ ପ୍ରକ୍ରିୟା ବା ସାଇଡ଼୍ ଇଫେକ୍ଟ ଆସେ। ସାଇଡ଼୍ ଇଫେକ୍ଟଟା ହେଉଛି କ'ଣ ନା ଲଗେଇବା ମାତ୍ରେ କ'ଣ ହୁଏ, ବେଳେବେଳେ ସେ ଜାଗାଟା ନାଲି ପଡ଼ିଯାଇଥାଏ କିମ୍ବା ଇରିଟେସନ୍ ହେଇଥାଏ, ତା ସହିତ ଟିକେ କୁଣ୍ଡେଇ କୁଣ୍ଡେଇ ଲାଗେ, ଏଇଭଳିଆ ସମସ୍ୟା ଆସେ। କିନ୍ତୁ ଯଦି ଏଇଭଳିଆ ସମସ୍ୟା ଆସିଲେ ଆପଣ ଡକ୍ଟର ପରାମର୍ଶ କରିବେ, ତାପରେ ବ୍ୟବହାର କରିବେ। ଆସନ୍ତୁ ଜାଣିବା କିଏ କେଉଁମାନେ ବ୍ୟବହାର କରିପାରିବେ। ଆକୁ ସମସ୍ତେ ବ୍ୟବହାର କରିପାରିବେ, କିନ୍ତୁ ବ୍ୟବହାର କରିବା ପୂର୍ବରୁ ଡକ୍ଟର ପରାମର୍ଶ କରିବେ ବ୍ୟବହାର କରିବା ଉଚିତ। ଠିକ୍ ଅଛି, ଆକୁ ସାଧାରଣତଃ ଦିନକୁ 2ରୁ 3 ଥର ବ୍ୟବହାର କରାଯାଏ। କିପରି ନା ଆପଣ ଖାଇବା ପୂର୍ବରୁ ଆକୁ ଲଗେଇବେ, ଟ୍ୟୁବରୁ ନେଇଯିବେ, ପାଟିରେ ଲଗେଇବେ, 15-20 ମିନିଟ୍ ରଖିବେ ପାଟିରେ, ତାପରେ କୁଳି କରିଦେବେ। କାରଣ ସଡ଼ନ୍ କୁଳି କରିଦେଲେ କ'ଣ ହେବ ନା ତା'ର ଔଷଧ ଗୁଣଟା ବାହାରି ଆସିବ। ଠିକ୍ ଅଛି, 15-20 ମିନିଟ୍ ରଖିବେ, ତାପରେ କୁଳି କରିବେ। ମିନିମମ୍ ଲଗେଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ କି ଖାଦ୍ୟ ଖାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ଏ ଯେଉଁ ଭିଡ଼ିଓଟି ଆପଣଙ୍କ ନିଶ୍ଚିନ୍ତ ଆବଶ୍ୟକ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର,